ସଞ୍ଜୟ, ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଥିଲୁ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ। ଯିଏ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି, ବୈତରଣ ପାର କରି ଆଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ରାଜୁ ଭାଇ। ସେ କ'ଣ କହୁଛନ୍ତି ସିଧାସଳଖ ତାଙ୍କୁ ପଚାରି ବୁଝିବା।
ଜୟ ଜଗନ୍ନାଥ, ନମସ୍କାର। ଏଇ ଯେଉଁଟା କହିଲେ କି ବିପୁଳ ମାତ୍ରାରେ ଭୋଟ ପାଇଛି, ଏଟା ସମ୍ପୂର୍ଣ୍ଣ ଶ୍ରେୟ ଦେବି ଆମର ପଞ୍ଚାୟତବାସୀଙ୍କୁ, କାହିଁକିନା ସେମାନେ ଆଶୀର୍ବାଦ ଢାଳିଛନ୍ତି। ମୋର ଆପ୍ରାଣ ଚେଷ୍ଟା ରହିବ ସମ୍ପୂର୍ଣ୍ଣ କେମିତି କ'ଣ ତାଙ୍କ ଋଣ ସୁଝିବି। ଯେଉଁ ଋଣର ବୋଝ ଲଦି ଦେଇଛନ୍ତି ମୋ ଉପରେ, ମୁଁ ନିଶ୍ଚିତ ଭାବରେ ସେ ଯେଉଁ ଆସ୍ଥା ଆଶା ପ୍ରକଟ କରିଛନ୍ତି ମୋ ଉପରେ, ନିଶ୍ଚିତ ଭାବେ ମୁଁ ତାକୁ ନିଶ୍ଚିତ ଭଲ କାମ କରି ସୁଝିବି, ଚେଷ୍ଟା କରିବି।
ସେ କ'ଣ କହୁଥିଲେ ସିଧାସଳଖ ଏଇଠି ଯିଏ ଅଛନ୍ତି ପଚାରି।
ନାହିଁ, ଆଉ ମଧ୍ୟ ବହୁ ପରିମାଣରେ ଆମେ ସମସ୍ତେ ସହଯୋଗ କରି ଭୋଟ ଜିତି।
ତାହେଲେ ଆଗରୁ ବି ବିଜୁ ବାବୁ କହୁଥିଲେ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ କହିଲେ ଆମର ସରପଞ୍ଚ ମହୋଦୟ।
ବିଜୁ ବାବୁ କହୁଥିଲେ।
ସିଧାସଳଖ ନିଶ୍ଚିନ୍ତ ଆଉ ଜଣେ ଭାଇଙ୍କି ପଚାରି ବୁଝିବା, ତାଙ୍କୁ ଯେଉଁ ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି, କ'ଣ ସେ ନିଶ୍ଚିନ୍ତ ଆପଣ ଉପକୃତ ହେବେ?
ବାପା, ଇଏ କୋଉ ରିପୋର୍ଟର ଯିବ ମୁଁ?
ପୁରା ମାନେ ବହୁତ ଇଏରେ ଆଶାରେ ଆମେ ଉପକୃତ ହେବୁ ଆଉ ବହୁତ ବି ଆମେ ଚିନ୍ତା କରୁଛୁ, ତାକୁ ବହୁତ ବି ଆଶା କରୁଛୁ ସେ କେବେ ଆମ ଆଶା ନିରାଶ କରିବେନି।
ନିଶ୍ଚିନ୍ତ ନବୀନ ବାବୁ କରୁଛନ୍ତି ମାନେ ସେମାନେ
ଆଉ ତାଙ୍କୁ ପଞ୍ଚାୟତବାସୀ ବି ସେଇ ଆଶାରେ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ସିଧାସଳଖ ଯାହା ପଞ୍ଚାୟତବାସୀ କହୁଥିଲେ, ଆମେ ସିଧା ସେଇ ଶାସନ ପଞ୍ଚାୟତରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।